ପୂର୍ବତନ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଯିଏ ନିଜକୁ ଓବିସି ଓ ଗ୍ରାମ୍ୟ ଆଧାରିତ ରାଜନୀତିର ପ୍ରତିନିଧି ଭାବେ ପ୍ରସ୍ତୁତ କରିଥିଲେ, ସେ ଗତ ଅନେକ ବର୍ଷ ଧରି କଂଗ୍ରେସରେ ଥିଲେ ମଧ୍ୟ ଦଳୀୟ ଅବହେଳାର ଶିକାର ହୋଇ ଆସୁଛନ୍ତି। ଅଖିଳେଶ ଯାଦବଙ୍କ ସହ ଗତ ଏପ୍ରିଲ 16 ତାରିଖରେ ତାଙ୍କର ସାକ୍ଷାତକାର ଓ ମିଳିତ ସାମ୍ବାଦିକ ସମ୍ମିଳନୀ ପରେ ରାଜନୀତିକ ମହଲରେ ଗୁଞ୍ଜରଣ ସୃଷ୍ଟି ହେଉଛି, ଶ୍ରୀକାନ୍ତ ଜେନା ସମାଜବାଦୀ ପାର୍ଟିର ଓଡ଼ିଶା ଚେହେରା ହୋଇପାରନ୍ତି। କାରଣ ଅଖିଳେଶ ଚିନ୍ତା କରୁଛନ୍ତି ଯେ ଓଡ଼ିଶାର ଭେଟରାନ ନେତା ଶ୍ରୀକାନ୍ତ ଜେନା ଦଳର ନେତୃତ୍ୱ ନେଲେ ତାଙ୍କ ସହିତ ଅନେକ ପ୍ରଭାବଶାଳୀ ନେତା ଦଳରେ ଯୋଗଦେଇ ନିର୍ବାଚନୀ ସଫଳତା ପାଇପାରିବେ, ଯାହାକି ତାଙ୍କୁ ରାହୁଲ ଗାନ୍ଧୀଙ୍କ ଭଳି ଜଣେ ସର୍ବଭାରତୀୟ ନେତାର ମାନ୍ୟତା ଦେଇପାରିବ। ଯଦି ଏହା ସତ୍ୟ ହୁଏ, ତେବେ ଓଡ଼ିଶାର ରାଜନୀତିକ ସମୀକରଣ ଏକ ନୂଆ ମୋଡ଼ ନେବ। ଏହା କଂଗ୍ରେସ ପାଇଁ ଦୁଇ ଗୁଣ ସମସ୍ୟା ସୃଷ୍ଟି କରିବ। ପ୍ରଥମେ ଦଳ ଭିତରେ ଅସନ୍ତୋଷ ବଢ଼ିବ। ଅନେକ ନେତା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ବିକଳ୍ପ ସୁଯୋଗ ମିଳିବ। ଦ୍ୱିତୀୟତଃ, ସମାଜବାଦୀ ପାର୍ଟି ଓବିସି ଓ ଗ୍ରାମ ସ୍ତରର ମତଦାତାମାନଙ୍କୁ ଆପଣାର କରିପାରିବ।